ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା, ଘରେ ଯଦି ଆପଣଙ୍କର ଅଶାନ୍ତି ଲାଗି ରହୁଛି, ଅଭାବ ମଧ୍ୟ ଲାଗି ରହୁଛି, ନାନାଦି ପ୍ରକାର ପ୍ରତିକାର କରିସାରିଲେଣି ହେଲେ ଫଳ ଶୂନ, ତ ଏଭଳି ଏକ ପ୍ରତିକାର ଆପଣମାନଙ୍କୁ ଆମେ କହିବୁ, ଯେଉଁ ପ୍ରତିକାର ବହୁ ଲୋକଙ୍କର ଫଳପ୍ରଦ ହେଉଛି, ବହୁ ପରୀକ୍ଷିତ। ତ ସେଇ ପ୍ରତିକାରକୁ କରି ଆପଣଙ୍କ ଘରେ ସୁଖ ଶାନ୍ତି ଆପଣ ପୁଣି ଥରେ ଫେରି ପାଇବେ। ତ କ'ଣ କରିବେ ଆପଣମାନେ ସୁଖ ଶାନ୍ତି ଫେରି ପାଇବା ପାଇଁ? ଭକ୍ତବନ୍ଧୁ, ଆପଣ ଗୋଟିଏ ବଜାରରୁ ମୟୂର ପୁଚ୍ଛଟି ଆପଣ ନେଇ ଆସନ୍ତୁ। ଆଉ ଯେଉଁ ମୟୂର ପୁଚ୍ଛ ଆପଣ ପୂଜା କରିକି ଆଣିବେ। ଅନେକ ଲୋକ ବଜାରରୁ ଆଣି ସେମାନେ କ'ଣ କରନ୍ତି, ଟଙ୍ଗେଇ ଦିଅନ୍ତି, କହନ୍ତି କାହିଁକି କିଛି ଫଳ ହେଉନି, ଘରେ ରଖିଦିଅନ୍ତି, ମୟୂର ପୁଚ୍ଛ ରଖନ୍ତି, ଫଳ କିଛି ପ୍ରଦାନ କରେ ନା। ତ ଯଦି ଆପଣ ସେଇ ମୟୂର ପୁଚ୍ଛକୁ କୃଷ୍ଣଙ୍କ ମନ୍ଦିରରେ ବା ରାଧାକୃଷ୍ଣଙ୍କ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ସ୍ପର୍ଶ କରେଇ ବା ଆପଣ ପୂଜା କରି ଆଣନ୍ତି, ତା ଫଳ ବହୁ ପରିମାଣରେ ମିଳିଥାଏ। ତ ସେ ମୟୂର ପୁଚ୍ଛକୁ ଆପଣ ପୂଜା କରି ଯଦି ଆଣି ଘରେ ବେଡ଼ରୁମ୍ରେ ଯଦି ଆପଣ କ'ଣ କରନ୍ତି ନା କାନ୍ଥରେ ରଖିଦିଅନ୍ତି, ଯେ ବାଇଣ୍ଡିଂ କରି ଆପଣ ଟଙ୍ଗେଇ ଦିଅନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଲାଗି ରହୁଥିବା ଝଗଡ଼ା ମଧ୍ୟ ତୁଟିଯାଏ। ତା ଭିତରେ ଆପଣମାନଙ୍କ ଘରର ନକାରାତ୍ମକ ଶକ୍ତି ମଧ୍ୟ ବେଡ଼ରୁମ୍ରେ ଥିଲେ ତାହା ଦୂର କରିଦିଏ। ଖାଲି ସେତିକି ନୁହେଁ, ଆପଣ ମନେ ରଖିଥାନ୍ତୁ, ଯଦି ଜନ୍ମାଷ୍ଟମୀ ଦିନ ଆପଣ ମୟୂର ପୁଚ୍ଛ ପୂଜା କରି ଘରେ ରଖୁଛନ୍ତି, ତାହା ବହୁଗୁଣ ଫଳପ୍ରଦ ହୁଏ। ତ ଏବେ ତ ଜନ୍ମାଷ୍ଟମୀ ହୋଇନି, ତ ଆପଣ ଚେଷ୍ଟା କରିବେ ଯେ ଆଗକୁ ଆସୁଥିବା ଯେଉଁ ଜନ୍ମାଷ୍ଟମୀ, ଭାଦ୍ରବ ମାସର ଜନ୍ମାଷ୍ଟମୀରେ ନିଶ୍ଚିନ୍ତ ମୟୂର ପୁଚ୍ଛ ପୂଜା କରି ଆପଣ ବେଡ଼ରୁମ୍ରେ ଯଦି ମୟୂର ପୁଚ୍ଛକୁ ରଖୁଛନ୍ତି, ସ୍ୱାମୀ ସ୍ତ୍ରୀର କଳହକୁ ରୋକିଥାଏ। ଆଉ ଯଦି ଆପଣ ଡାଇନିଂରେ ରଖୁଛନ୍ତି ବା କାନ୍ଥର ଡାଇନିଂ କାନ୍ଥରେ ରଖୁଛନ୍ତି, ତ ତାର ମଧ୍ୟ ଯେଉଁଠି ଅତିଥିମାନେ ବସନ୍ତି ସେମାନଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟିଏ ଭଲ ଶୁଭ ଚିନ୍ତନ ଆପଣଙ୍କ ଘର ପ୍ରତି ଆସିବ। ଏହା ମୟୂର ପୁଚ୍ଛର ଅତ୍ୟଧିକ ଚମତ୍କାର। ଯଦି ମୟୂର ପୁଚ୍ଛଟି ଆପଣ ପିଲାମାନଙ୍କ ବହି ଭିତରେ ରଖୁଛନ୍ତି ପୂଜା କରି, ପିଲାମାନଙ୍କ ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ହୋଇଥାଏ। ପାଠପଢ଼ାରେ ମନ ନ ଲାଗୁଥିଲେ ମଧ୍ୟ ପାଠରେ ମନ ଲାଗେ ଯଦି ଆପଣ ଏଇଭଳି ଭାବରେ ପ୍ରତିକାର କରନ୍ତି। ଆପଣ ମନେ ରଖିଥାନ୍ତୁ, ଯଦି ସେଇ ମୟୂର ପୁଚ୍ଛ ପୂଜା କରି ଆପଣ କ୍ୟାସ୍ ବାକ୍ସରେ ରଖନ୍ତି, ଯଦି ଆପଣଙ୍କ ଗଡ଼ରେଜରେ ରଖନ୍ତି, ଧନକୁ ଦୁଇ ଗୁଣା ବଢ଼େଇ ଦେଇଥାଏ। ଇଏ ହେଉଛି ମୟୂର ପୁଚ୍ଛ। କିନ୍ତୁ ମୟୂର ପୁଚ୍ଛକୁ ଆଣିବେ, ପୂଜା କରିକି ରଖିବେ। ଯଦି ସୋମବାର ଆଣୁଛନ୍ତି ଆପଣଙ୍କର ବହୁତ ବଢ଼ିଆ, ଆଉ ଯଦି ବୁଧବାର ଆଣନ୍ତି ଆହୁରି ମଧ୍ୟ ଭଲ। ତ ସୋମବାର ବୁଧବାର ମଧ୍ୟ ଆପଣ କରିପାରିବେ। ତା ସହିତ କେଉଁଠି ରଖିବେ ମୟୂର ପୁଚ୍ଛ? ପୂର୍ବ ଉତ୍ତର ଦିଗରେ ରଖିବେ, ଯାହାଦ୍ୱାରା ଆପଣଙ୍କର ଆହୁରି ସମୃଦ୍ଧିଶୀଳ କରେ ଏହି ଛୋଟିଆ ମୟୂର ପୁଚ୍ଛଟି। ତ ନିଶ୍ଚିତ ଭାବରେ ଯେଉଁ ସମ୍ପର୍କ ଭାଙ୍ଗିବାକୁ ଯାଉଛି, ଏ ସାମାନ୍ୟ ମୟୂର ପୁଚ୍ଛଟିଏ ରଖିବା ଦ୍ୱାରା, ପୂଜା କରି ରଖିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଲାଭବାନ ଆପଣ ହେବେ। ସବୁବେଳେ ଘରେ ଅଶାନ୍ତି ଅଭାବ ରହିଥିଲେ ମଧ୍ୟ ଯଦି ଏ ମୟୂର ପୁଚ୍ଛଟି ପୂଜା କରି ଆପଣ ଗୃହରେ ଲଗାନ୍ତି, ସୋମବାର ବୁଧବାର ଆପଣ ଲଗାଉଛନ୍ତି ନିଶ୍ଚିତ ଭାବରେ। ଆଉ ଯଦି ଦୋକାନରେ ଆପଣ ରହିଛନ୍ତି, ଦୋକାନରେ ଯେଉଁଠି ଗ୍ରାହକମାନଙ୍କର ଚକ୍ଷୁ ପଡ଼ିବ, ଆଖି ପଡ଼ିବ, ସେଠି ଲଗେଇ ଦିଅନ୍ତୁ। ଘର ଦୋକାନକୁ ଯଦି କେହି ଗୁଣିଗାରେଡ଼ି କରିଥାଏ, ବନ୍ଦୀ କରିଥାଏ, ତ ନିଶ୍ଚିତ ଭାବରେ ଏହା ମଧ୍ୟ କଟିଯିବ ପୂଜା କରି ଆପଣ ମୟୂର ପୁଚ୍ଛ ଲଗେଇଲେ। ଯଦି ସେଇ ମୟୂର ପୁଚ୍ଛକୁ ଆପଣମାନେ କ୍ୟାସ୍ ବାକ୍ସରେ ରଖୁଛନ୍ତି, ଧନକୁ ଦୁଇ ଗୁଣ କରେ, ବେପାରକୁ ମଧ୍ୟ ବୃଦ୍ଧି କରେ। ତ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ମାନିବେ। ଛୋଟିଆ ପ୍ରତିକାରଟିଏ, କିନ୍ତୁ ସେୟାର ଆପଣ ନିଶ୍ଚିତ କରନ୍ତୁ, କାହିଁକିନା ଏହା ବହୁତ ଉପକାର ଅନ୍ୟମାନଙ୍କର କାମରେ ଆସିବ। ତ ସହିତ ମଧ୍ୟ ଆପଣ ଭିଡ଼ିଓକୁ ଦେଖିସାରିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି କିଛି ନୂଆ କଥାକୁ ଶୁଣିବା ପାଇଁ। ଘରେ ଅଭାବ ଆଉ ଅଶାନ୍ତିକୁ ଦୂର କରିବ ସାମାନ୍ୟ ମୟୂର ପୁଚ୍ଛ କିଭଳି ଭାବରେ ଆପଣ ଯଦି ପୂଜା କରି ଆଣି ଘରେ ଲଗାଉଛନ୍ତି। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀରାମ। ପ୍ରତିବର୍ଷ ପରି ଏ ବର୍ଷ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ବା ଆମର ଯଜ୍ଞ ଉତ୍ସବ କାର୍ଯ୍ୟକ୍ରମ ଆସନ୍ତା ମେ 23 ତାରିଖ ପବିତ୍ର ଚନ୍ଦନ ପୂର୍ଣ୍ଣମୀ ଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁର ମା ଦୁର୍ଗା ଦେବୀଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସହିତ ଆପଣଙ୍କର ଅର୍ଘ୍ୟରାଶି ବା ଯଜ୍ଞ ନିମନ୍ତେ ଆପଣ ସେଇ ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆଉ ସେଇ ନମ୍ବରରେ ଆପଣ ଯଜ୍ଞ ଅନୁଷ୍ଠାନକୁ ଆପଣଙ୍କର ଯଦି ଦାନ ପଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚିନ୍ତ ଭାବରେ ପଠାଇ ପାରିବେ। ତ ଆପଣଙ୍କର ସେଇ ଗୁଣ୍ଡୁଚି ମୂଷା ଭଳି ଦାନ ଯଜ୍ଞ କାର୍ଯ୍ୟକ୍ରମରେ ବା ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ ନବଦିନାତ୍ମକ ରାମ କଥାରେ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦାନ ପଠାନ୍ତୁ, କାହିଁକିନା ଏ ଦାନ ଆପଣଙ୍କର ମହତ ଦାନ ହେବ। ଯଜ୍ଞକୁ ଆଉ ନାମକୁ ଆଉ ଯେଉଁମାନେ ଦାନ ପଠାନ୍ତି, ସେ ଦାନର କଳନା କରାଯାଇପାରେ ନା, ଅନେକ ପୁଣ୍ୟ ହୁଏ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଗୁଣ୍ଡୁଚି ମୂଷା ଭଳି ଦାନ ପଠେଇଲେ ଈଶ୍ୱର ଆପଣଙ୍କର ମଙ୍ଗଳ କରିବେ ଆଉ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତ ପ୍ରତିବର୍ଷ ପରି ଆପଣମାନେ ଦାନ ପଠାଇ ପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ଆପଣମାନଙ୍କର ସେ ଦାନ ରାଶିକୁ ପଠାନ୍ତୁ, ଯାହା ମହତ କାର୍ଯ୍ୟରେ ଲାଗିବ। ସତରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦାନ ପଠାଇବା ପାଇଁ ଏବେ କଲ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।